ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ କରୁଛ?
ନଡ଼ିଆ ଭାଙ୍ଗୁଛି।
ହଁ, ନଡ଼ିଆ ଭାଙ୍ଗା ଭାଙ୍ଗି ସବୁ ସରିଲାଣି। ନିଅ, ମୋତେ ଯେଉଁ ଅର୍ଡ଼ର ଦେଇଥିଲ ନେଇକି ପଳେଇ ଆସିଲି କଦଳୀ ପତ୍ର ତମର। ତ ସାଙ୍ଗମାନେ, ଆଜି ମ୍ୟାଡ଼ାମ୍ କିଛି ସ୍ପେଶାଲ କରିବେ। ହଁ, କ'ଣ ସ୍ପେଶାଲ ହବ ତ?
ଆଜି ଗଇଁଠା କ୍ଷୀରି।
ଓହୋ, ହଉ। ସୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗେଲି ଏପଟେ ଗୋଟେ ସ୍ପେଶାଲ କରୁଛନ୍ତି। କ'ଣ କରୁଛନ୍ତି କ'ଣ, କାହିଁକି ନା ସାଙ୍ଗମାନେ, ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ତ ବକୁଳ ଅମାବାସ୍ୟାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନା କ'ଣ ମ୍ୟାଡ଼ାମ୍, କ'ଣ କିଛି କହୁନ?
ଆଜି ହଉଛି ବଉଳ ଅମାବାସ୍ୟା, ଅମାବାସ୍ୟାର ସ୍ୱାଗତ।
ତ ସାଙ୍ଗମାନେ, ଆଜି ବଉଳ ଅମାବାସ୍ୟାରେ ଗେଲି କ'ଣ କରୁଛନ୍ତି, କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି ମୁଁ ଦେଖାଉଛି। ସୋ ଏଗେନ୍ ଆପଣମାନଙ୍କୁ welcome back to my YouTube channel, The Bharati Family Vlogs. ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗେଲି କ'ଣ ଏ ଢଣ୍ଡାଣି ସବୁ ପକା ପକି ଗଲେଣି। ତ ସାଙ୍ଗମାନେ
ଲାଇଟରଟା ପଡ଼ିଗଲା।
ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଜଣେଇ ଦେଉଛି ଟିକେ ଗୋଟେ ଇନଫର୍ମେସନ୍। ଯେହେତୁ ଆଜି ହେଉଛି ବଉଳ ଅମାବାସ୍ୟା, ଆଉ ବଉଳ ଅମାବାସ୍ୟାରେ ଗୋଟେ ସ୍ପେଶାଲ ହୁଏ ଗଇଁଠା ପିଠା ବା ଗଇଁଠା କ୍ଷୀରି। ଆଉ ସେଥିପାଇଁ ଏଇ ରହିଲା ଦେଖନ୍ତୁ ଆମ୍ବ ବଉଳ ଆଉ
ଏଠି କେତେ ଆମ୍ବ ଏତେ ଧରି ପଳାଇଛି ବହୁତ।
ଏ ହଁ, ଆମ୍ବ ତମ ପାଇଁ ରଖିଲେ ପିଲାମାନେ ନ ଖାଇ ରଖିଦେବେ ନାଇଁ କି? ତ ସାଙ୍ଗମାନେ, ପ୍ରଥମ ମୁଁ ଦେଖେଇ ଦଉଛି ଗେଲି କ'ଣ କରୁଛନ୍ତି, ତାପରେ ବଉଳ ଅମାବାସ୍ୟା ବିଷୟରେ ମୁଁ ଯାହା ଟିକେ ଜାଣିଛି ଟିକେ ଜଣେଇଦେବି। କ'ଣ ଘିଅ ପଡ଼ିଲା, ତାପରେ କ'ଣ କ'ଣ ସବୁ ରେଡ଼ି କରିଛନ୍ତି। କ'ଣ ମ୍ୟାଡ଼ାମ୍ ସବୁ ରେଡ଼ି କରିଛ, ଆମକୁ ଟିକେ ଜଣେଇ ଦିଅ। ଏଇପଟେ ସବୁ ନଡ଼ିଆ ସବୁ ଚୁନ ଚୁନ କାଟି ଦେଇଛନ୍ତି।
ନଡ଼ିଆ
ଆଉ ଇଏ ତ ରହିଲା ନଡ଼ିଆ ଅଦା।
ଅଦା।
ଇଏ ତ ରହିଲା ଆମ୍ବ ବଉଳ। ଇଏ ଏଟା କ'ଣ?
ଏଇଟା ଗଇଁଠା ହବ। ଚାଉଳ ବାଟି ରଖିଛି।
ଏଟା ଚାଉଳ ମ୍ୟାଡ଼ାମ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି। ତା ଆଗରୁ ଚାଉଳଠୁ ଟିକେ ଅଳ୍ପ ଭିଜେଇ ଦେଇଥିଲେ।
ଆଉ ତେଜପତ୍ର।
ଇଏ ରହିଲା ଗୋଲମରିଚ, ତେଜପତ୍ର, ଏସବୁ
ଆସୁନି ଫାଷ୍ଟ ପାଇଁ।
ପ୍ରଥମ ଥର ପାଇଁ ଏବେ ଗେଲି ବାହାଘର ପରେ କରୁଛନ୍ତି। ତ ଦେଖିବା ସାଙ୍ଗମାନେ, ଗେଲି କ'ଣ କରୁଛନ୍ତି କ'ଣ। ଆଉ ଆଜି ଯୋଉ ଗଇଁଠା ପିଠା ହବ ସାଙ୍ଗମାନେ, ବଉଳ ଅମାବାସ୍ୟାରେ ଯୋଉ ଗଇଁଠା ପିଠା ବା ଗଇଁଠା କ୍ଷୀରି ଯୋଉ କରନ୍ତି, ଏଇ ସ୍ପେଶାଲଟା ହଉଛି ମାନେ ଆମ୍ବ ଗଛର ବଉଳ ନେଇକି ଆସିକି ତାକୁ ଗଇଁଠା ପିଠା କରିବେ। ଆଉ ନେଇକି ଆମ୍ବ ଗଛରେ ବି ପ୍ରାୟ ଦିଆ ହୁଏ। ଆଉ କାହିଁକି ଦିଆ ହୁଏ ଆମ୍ବ ଗଛ ନା, ଆମ୍ବ ବହୁ ବହୁତ ମାତ୍ରାରେ ଆମ୍ବ ଫଳିବ। ଆଉ ଏ ଗଇଁଠା ପିଠା କରିକି ଜଗନ୍ନାଥକୁ ପ୍ରାତଃ ଭୋଗ ଦିଆଯାଏ ପୁରୀରେ।
ପକେଇବା ଏଥର।
ତ ଏବେ ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ୍ କ'ଣ କଲେଣି ତେଲରେ ସବୁ। ପ୍ରଥମ ପ୍ରଥମ କ'ଣ ସବୁ ହବ?
ମତେ ତ ଆସୁନି।
ହେଇ ସଇଲା। ଆଉ ଆପଣମାନଙ୍କୁ କ'ଣ ଦେଖେ ତଥାପି ଶିଖି ଯାଇଥିବ ନା, ପଚାରିଥିବ ନାନୀକି, ତମ ବୋଉକୁ।
ମତେ ଫାଷ୍ଟ ଘିଅ ପଡିବ, ଘିଅ ପରେ ଗୋଲମରିଚ ପଡିବ,
ଗୋଲମରିଚ, ତେଜପତ୍ର ଫୁଟିବ, ବାସ୍।
ତାପରେ ତ ପାଣି ଦିଆଯିବ। ଆଉ ଏବେ ପାଣି ଦେବା। ବର୍ତ୍ତମାନ ପାଣି ଫୁଟିଗଲାଣି, ନଡ଼ିଆ ଗିରି ଆଉ ଅଦା ପକେଇଦେବା। ଲୁଣ ବି ପକେଇଦେବା।
କ'ଣ ଲୁଣ? ତ ସାଙ୍ଗମାନେ, ଯୋଉ ମାନେ ଗୁଆ ଘିଅରେ ପଡ଼ିଥିଲା ନା ତେଜପତ୍ରଟା ଆଉ ଗୋଲମରିଚଟା, ତାର ସ୍ମେଲଟା ବଢ଼ିଆ ଆସିଲାଣି। ଖାଲି ଦେଖିବା ଠାକୁରଙ୍କ ପାଇଁ ଯୋଉ ଭୋଗଟା ପ୍ରିପାରେସନ୍ ହେଉଛି। ଆଉ ଠାକୁରଙ୍କ ଭୋଗ ମାନେ ଗୁଆ ଘିଅରେ, ତ ଆପଣମାନେ ବୁଝିପାରୁଥିବେ ତାର ସ୍ମେଲଟା କେମିତି, ତାର ଟେଷ୍ଟଟା କେମିତି ରହିବ। ତ
ଚିନି ବି ଏବେ ପକେଇବା।
ଚିନି ବି ପଡ଼ିବ?
ହଁ।
ଓକେ।
ଏତିକି ପକେଇ ଦେଇଛ କି ନା ଆଉ ଟିକେ ପଡ଼ିବ?
ଆରେ ତମେ କରୁଛ, କେତିକି ଚିନି ପଡ଼ିବ କ'ଣ, ତମେ କେତିକି
ମିଠା ନାଇଁ କି ମୋ ହାତରେ ମିଠା ହେଇଯାଉଛି ସେଥିପାଇଁ।
ହଁ, ତ କେତିକି ପରିମାଣରେ ତମେ ଭୋଗଟା ତିଆରି କରୁଛ, କେତିକି ଦରକାର। ହଁ, ଏବେ ବି ମତେ ଲାଗୁଛି ମିଠା ହେଇଯିବ। ହୁଁ, କ'ଣ କହୁଛ?
ଆଉ ବଉଳ ପକେଇନି ସାଙ୍ଗମାନେ, ଆଜି ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟାରେ ବଉଳଟା ପକେଇବା ପାଇଁ ଗେଲେ ଭୁଲି ଯାଉଛନ୍ତି, ଯୋଉଟା କି ଆଜିର ସ୍ପେଶାଲ, ଯୋଉଟାର ଆଜିର ମହତ୍ଵ। ହଁ, କ'ଣ ଏମିତି ସବୁ ଖୁଣ୍ଟିଲଣି?
ଟିକେ ପକେଇବ।
ପୁରା ପକେଇଦବା ଆଉ।
ହଁ, ପୁରା ପକେଇ, ଟିକେ ପକେଇ।
ନା, ପୁରା ଯଦି ପୁରା ଅଛି, ପୁରା ପଡ଼ିଲେ ହେଇଯିବ। ପକେଇଛ?
ନାଇଁ।
ପୁରା ଆମ୍ବ ବଉଳ ବାସ୍ନା ହବ।
ପକେଇଦି।
ହଁ।
ବର୍ତ୍ତମାନ ନଡ଼ିଆ ସିଝି ଆସିଲାଣି, ଏବେ ପକେଇବା ଚାଉଳ ବଟା ହେଇଥିବା।
ଚାଉଳ ଯୋଉ ବଟେଇ ବାଟିକି ରଖିଥିଲେ ପଡ଼ିବ।
ପକେଇ ପକେଇ ଘାଣ୍ଟିବା। ହଁ।
ନହେଲେ ଗୋଳ ବାନ୍ଧିଯିବ ନାଇଁ? ଏଇ ପ୍ରୋସେସଟା ହିଁ ସାଙ୍ଗମାନେ ଦେଖି ରଖି କରିବାକୁ ପଡ଼ିବ, ନହେଲେ ଯୋଉଠି ସେ ଗୋଳ ବାନ୍ଧିଯିବ ନା, ସେଠି ରହିଯିବ ନା ଚୁନା ଚୁନା। ଏଇଟା ହିଁ ଠିକ୍, ମାନେ ପୁରା କ୍ଷୀରି କ୍ଷୀରି ଭଳିଆ। ଏସବୁ ଫୁଟିବ ତ ପୁରା। ଆଉ ସାଙ୍ଗମାନେ, ଏଇଟା ହିଁ ଟିକେ ଡେଞ୍ଜର, ଯେତେବେଳେ ଗଇଁଠା ପିଠା ଯୋଉ ଫୁଟୁଛି, ଏ ଟକର ମକର ଯଦି ଫୁଟିବାଟା ଯଦି ପଡ଼ିଯିବ, ତାହେଲେ ହାତରେ ମୁହଁରେ ତାମାନେ ଟିକେ ଫୋଟକା ହବାର ସମ୍ଭାବନା। ତ ଦେଖି ଚାହିଁକି ଏଇଟା କରିବାକୁ ପଡ଼ିବ।
ମୁଁ କହିଲି ଘାଣ୍ଟି ଘାଣ୍ଟି କଲେ ବି ମଳା ବାନ୍ଧିଗଲାଣି, ଗୁଳା ହେଇଲାଣି, ହେଲେ ଫୁଟୁଛି କେମିତି?
କ'ଣ ଖାଲି ଘାଣ୍ଟୁଛ?
ଲାଗିଛି ତ।
ଯୋଉ ପର୍ଯ୍ୟନ୍ତ ସାଙ୍ଗମାନେ ସେଇଟା ଠିକ୍ ସେ ନ ହେଇଛି, ସେ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ, ନହେଲେ ଚକିରେ ଲାଗିଗଲେ ବାସ୍।
ତମ ବଉଳ କେମିତି ଦଉଛି ଦେଖୁନ।
ପୋଡ଼ା ହେଇଯିବ ଆମ୍ବ ବଉଳ।
ହଁ।
ଆଉ ଆମ୍ବ ବଉଳର ସ୍ମେଲଟା ବି ସାଙ୍ଗମାନେ ବଢ଼ିଆ ଆସୁଛି। ଆପଣମାନେ ବୁଝିପାରୁଥିବେ ଆମ୍ବ ବଉଳର ସ୍ମେଲଟା କେମିତି। ଆଉ ସେଇଟା ଯେତେବେଳେ ଏଇ ଆଇଟମରେ ପଡ଼ିଛି ନା, ଅଧିକ ବଢ଼ିଆ ସ୍ମେଲ ଆସୁଛି। ପୁରା ଘର ଚହଟିଲାଣି। ଦେଖୁନାହାନ୍ତି କେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ନାଉ କମ୍ପ୍ଲିଟ୍। ଏପଟେ ଦେଖନ୍ତୁ ଗଇଁଠା ହେଇଗଲା। ଆଉ ମ୍ୟାଡ଼ାମ୍ ଏପଟେ ସବୁ ଭୋଗ ଲଗାଇବା ପାଇଁ ସବୁ କଦଳୀ ପତ୍ର ସବୁ ଭାଗ କରିଦେଇଛନ୍ତି, କେତେଟା ଠାକୁର ପାଖରେ କ'ଣ ଲାଗିବ। ଆଉ ଯେହେତୁ ସାଙ୍ଗମାନେ ଆଜି ଠାକୁରଙ୍କ ପାଇଁ, ଠାକୁର ଭୋଗ ପାଇଁ ଯଦି ଗଇଁଠାଟା ତିଆରି ହେଇଛି, ଆଉ ଠାକୁରଙ୍କ ତ ଲାଗିବ, ସେଥିପାଇଁ ଠାକୁରଙ୍କୁ ପ୍ରଥମେ ଦିଆଯିବ, ଆଉ ତାପରେ ଆମେ ପ୍ରସାଦ ସେବନ କରିବୁ ଆଉ ଦେଖିବୁ କେମିତି ହେଇଛି। ଆଉ ଠାକୁରଙ୍କ ପ୍ରସାଦ ମାନେ ତ ନିହାତି ଟେଷ୍ଟ ହେଇଥିବ ଆଉ ଭଲ ହିଁ ହେଇଥିବ। ଦେଖ ଦେଖ, ପୁରା ଘୋଳ ବାନ୍ଧିଗଲାଣି ଗରମା ଗରମ। ଆଉ ମ୍ୟାଡ଼ାମ୍, ଏ ଗରମା ଗରମ ଠାକୁର ଦଉଛ, ଠାକୁର ଖାଇପାରିବେ ତ? ଠାକୁରଙ୍କୁ ଶୀତଳ କରିକି ଦଉନ, ଥଣ୍ଡା କରିକି।
ଶୀତଳ ହେଇଗଲାଣି।
ହେଇଗଲାଣି, ହଁ ହଉ। ମ୍ୟାଡ଼ାମ୍ ନେଇକି ଆସିଲେ ଠାକୁରଙ୍କ ଲାଗି ସାରିଲା ପରେ ମ୍ୟାଡ଼ାମ୍ ବର୍ତ୍ତମାନ ନେଇକି ଆସିଛନ୍ତି। ଏଇଟା କ'ଣ?
ଗଇଁଠା କ୍ଷୀରି।
ଗଇଁଠା କ୍ଷୀରି। ଟେଷ୍ଟ କରୁନ କେମିତି କ'ଣ ହେଇଛି। ସବୁବେଳେ କ'ଣ ମୁଁ ଟେଷ୍ଟ କରି କହିବି, ତମେ ବି ଟେଷ୍ଟ କର। ଆଉ ଠାକୁରଙ୍କ ପ୍ରସାଦ ନା, ତ ଚଳିବ ଯେମିତି ହେଲେ ବି, ତଥାପି ଟେଷ୍ଟ କରି ଟିକେ କହିଦିଅ। ତମେ କୁହ।
ତମେ।
ତ ସାଙ୍ଗମାନେ, ଭାରି ଟେଷ୍ଟ ଅଛି।
ମିଠା କମ ଅଛି ନା, ଚଳିବ?
ମୁଁ ଚଳିବ। ତ ସାଙ୍ଗମାନେ, ଏଠି ଯୋଉ ନଡ଼ିଆ ଗୁଡ଼ାକ ପଡ଼ୁଛି, ଆଉ ସେଥିରେ ତେଜପତ୍ର, ଗୋଲମରିଚ, ପୁଣି ଆମ୍ବ ବଉଳର ସ୍ମେଲ୍, ଓହୋ, ବଢ଼ିଆ ଲାଗୁଛି। ନା, ସତରେ ଭାରି ଟେଷ୍ଟ ଅଛି। ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ଗଇଁଠା ଫଇଁଠା ସବୁ ଭଲ ଲାଗେନି, ମୁଁ କେବେ ଖାଇନି। ଯେହେତୁ ବର୍ଷ ଥରେ ଗୋଟେ ଦିନ ଯାହା ମିଳୁ ଅଳ୍ପ ବହୁତ ଠାକୁରଙ୍କ ପ୍ରସାଦ ବୋଲି ଭାବିକି ଖାଇବା, ସେଇଟା ଭଲ ଲାଗିଲା। ଆଉ କ'ଣ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍। ଚିର୍ସ। ତ ସାଙ୍ଗମାନେ, ଗେଲି କହୁଛନ୍ତି ଏଇଟା ଗଇଁଠା କ୍ଷୀରି, ମୁଁ ଯେ କୁହେ ଗଇଁଠା ପିଠା। ଆପଣମାନଙ୍କ ଏରିଆରେ କେମିତି କ'ଣ ଏଇଟା କରନ୍ତି, କେମିତି ପୂଜା କରନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଜିର ଛୋଟିଆ ବ୍ଲଗ୍ ଏଇଠି ରଖୁଛୁ ନା କ'ଣ? ସେପଟେ ମୁଁ କଥା ହେଉଛି, ଏପଟେ ଖାଇଦେଲାଣି ରେ। କାଁ କଲ, ନଡ଼ିଆ ଆଗ ବାଛି ବାଛି ଖାଇଦଉଛି।
ନାଇଁ, ମୁଁ ଗୋଟେ ସାଇଡରେ ଖାଉଛି।
ହଉ ଚାଲ, ରହୁଛୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କହି କହି ଖାଇଦେ, ଦେଖୁନ, ସବୁ ଖାଇଦେ ହେଲା, ଆଉ ମୁଁ ଖାଇନି।